ଲୌହମାନବୀ ସରଳା ଦେବୀଙ୍କ ସୃଷ୍ଟି ଓ ଜୀବନ ଆଦର୍ଶ ସମ୍ପର୍କରେ ରାଜ୍ୟସ୍ତରୀୟ ଆଲୋଚନାଚକ୍ର। ରାଉରକେଲା ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ରାଉରକେଲା ସାରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ କଟକ ଓ ଓଡ଼ିଆ ବିଭାଗ, ରାଉରକେଲା ମହାବିଦ୍ୟାଳୟ ରାଉରକେଲାର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଲୌହ ମାନବୀ ସରଳା ଦେବୀଙ୍କ ସୃଷ୍ଟି ଓ ଜୀବନାଦର୍ଶ ସମ୍ପର୍କରେ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ ଓ ଟ୍ରଷ୍ଟର ରାଉରକେଲା ସମ୍ପାଦିକା ସସ୍ମିତା ପ୍ରଧାନଙ୍କ ଆବାହକତ୍ୱ ତଥା ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଉଦ୍ଘାଟକ ଭାବେ କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନ, ମୁଖ୍ୟ ଅତିଥି ଭାବେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପିକା ଡକ୍ଟର ବିଜୟ ଲକ୍ଷ୍ମୀ ଦାସ, ସମ୍ମାନିତ ଅତିଥି ଭାବେ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଲକ୍ଷ୍ମୀ ପ୍ରକାଶ ମହାପାତ୍ର, ଅନ୍ୟତମ ଅତିଥି ଭାବେ କଲେଜର ପ୍ରଶାସନିକ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ବକ୍ତା ଭାବେ ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ରଶ୍ମି ପ୍ରଭା ମଥାନ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ପ୍ରାଧ୍ୟାପିକା ଡକ୍ଟର ଦାସ ତାଙ୍କ ବକ୍ତବ୍ୟରେ ଲୌହ ମାନବୀଙ୍କ ସମ୍ପର୍କରେ ଆଲୋଚନା କରି କହିଲେ ଯେ ବିଂଶ ଶତକର ନାରୀ ଜାଗରଣକୁ ତ୍ୱରାନ୍ୱିତ କରାଇ ଯେଉଁ ଅଳ୍ପ କେତେକ ଭାରତୀୟ ମହିଳା ଦେଶକୁ ସ୍ୱାଧୀନତାର ସିଂହାସନରେ ଅଭିଷିକ୍ତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତ୍ୟାଗପୂତ ତଥା କ୍ରାନ୍ତ ସମାଜର ମଙ୍ଗ ଧରିଥିଲେ, ସେମାନଙ୍କ ମଧ୍ୟରେ ସରଳା ଦେବୀ ପ୍ରାତଃ ସ୍ମରଣୀୟ। ସେ ଉନ୍ନତ ସାହିତ୍ୟ ସୃଷ୍ଟିରେ ନିଜର ଅମଳିନ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ଏହା ସହ ତାଙ୍କ ବିଦ୍ରୋହୀ ବ୍ୟକ୍ତିତ୍ୱ, ସାଂଗଠନିକ କୌଶଳ, ବିଧାୟିକା ରୂପେ ରାଜନୈତିକ ପଦକ୍ଷେପ, ସମାଜ ସୁଧାରକ ଭାବେ ନାରୀ ମୁକ୍ତି ଓ ସମୟ ଉପଯୋଗୀ ଚିନ୍ତା ଚେତନା ପ୍ରଭୃତି ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର ତାଙ୍କ ସହ ବିତାଇଥିବା ମୁହୂର୍ତ୍ତ, ପାରିବାରିକ ଜୀବନ ତଥା ଦୃଢ଼ ନିଷ୍ପତ୍ତି ଏବଂ ତାଙ୍କର ଜୀବନ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ବକ୍ତା ଶ୍ରୀମତୀ ମଥାନ ସରଳାଙ୍କ ଚେତନାକୁ ଗାନ୍ଧୀଙ୍କ ନାରୀ ଜାଗରଣ ନୀତି କିପରି ପରିପୃଷ୍ଟ କରିଥିଲା, ସାହିତ୍ୟ ସର୍ଜନା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଡକ୍ଟର ଜେନା ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ ଅନିତା ଜଗଦେବ, ସୌମ୍ୟରଞ୍ଜନ ମହାନ୍ତି, ଅପର୍ଣ୍ଣା ବାହାରୀ ପ୍ରମୁଖ ସରଳା ଦେବୀଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଉଦ୍ଘାଟିକା ପ୍ରଫେସର ପ୍ରଧାନ କିଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା ସହ ଏକ ଅତ୍ୟନ୍ତ ଉପାଦେୟ ବୋଲି ମତ ପ୍ରକାଶ କରିଥିଲେ। ସଭାପତିତ୍ୱ ଭାଷଣରେ ଶିକ୍ଷାବିତ୍ ଶ୍ରୀ ପତି ସରଳା ଦେବୀଙ୍କ ଜୀବନ ଆଦର୍ଶ ସହ ଅନୁଷ୍ଠାନର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଟ୍ରଷ୍ଟି ଶ୍ରୀମତୀ ପ୍ରଧାନ ଓ କାର୍ଯ୍ୟକ୍ରମର ମୁଖ୍ୟ ଆବାହକ କୁଞ୍ଜବିହାରୀ ରାଉତ ଅତିଥିଙ୍କ ପରିଚୟ ସହ ସରଳା ଦେବୀଙ୍କ ସମ୍ପର୍କରେ ଏକ କବିତା ପାଠ କରିଥିଲେ। ଏହି ଅବସରରେ ସୁଶ୍ରୀ ଶୈଳବାଳା ଷଡ଼ଙ୍ଗୀ ସାରସ୍ୱତ ସମ୍ମାନ, କାର୍ତ୍ତିକ ରାଉତ ସମାଜସେବୀ ସମ୍ମାନରେ ସମ୍ମାନିତ ତଥା ସମ୍ବର୍ଦ୍ଧିତ ହୋଇଥିଲେ। ଶେଷରେ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ବନବିହାରୀ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ବ୍ୟକ୍ତି ଜଗନ୍ନାଥ ରାଉତ, ପ୍ରବୀର କୁମାର ଦୁବେ, ବିଜୟ ଇନି ଜେନା, ବିଶ୍ୱଜିତ ରାଉତ, ଆକାଶ ନାୟକ, ବସୁମତୀ ମହାନ୍ତି, ବନଜା ବିଶ୍ୱାଳ, ମନୋରଞ୍ଜନ ଦାସ, ଦେବବ୍ରତ ପଟ୍ଟନାୟକ, ସୁଭାଷ ଗୁପ୍ତା, ଇନ୍ଦ୍ରାବଳୀ ମିସ୍ତ୍ରୀ, ଅନନ୍ତ ପଟ୍ଟନାୟକ ତଥା ପ୍ରଭାତ ବଳ, ଭାଗ୍ୟଶ୍ରୀ ମହାନ୍ତି, ଅନାମିକା କୁଲ୍ଲୁ, ସୁଚିସ୍ମିତା ପ୍ରଧାନ, ସ୍ୱାତିସ୍ମିତା ସାହୁ, ରଶ୍ମି ରଞ୍ଜନ ରାଉତ ପ୍ରମୁଖ ମହାବିଦ୍ୟାଳୟର ବହୁ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଛାତ୍ରୀ ସୁଶ୍ରୀ ରେଖା ବେହେରା ଓ ସୋନାଲି ମହାନନ୍ଦ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ପୂଜାରାଣୀ ମହାପାତ୍ର, ଲିପ୍ସା ବଳିୟାର ସିଂହ, ରୂପଶ୍ରୀ ଖୁଣ୍ଟିଆ, କ୍ରାନ୍ତି ଓରାମ, ଅର୍ଚ୍ଚନା ମହାପାତ୍ର, ସଂଘମିତ୍ରା ପାତ୍ର, ସୁମନ ମୁଣ୍ଡାରୀ, ବିନୀତା ବଡ଼ାଇକ, ସନ୍ଧ୍ୟା ସାଗର, ରୂପେଶ ଗୋପ, ପ୍ରକାଶ ମେହେର, ଗୋବିନ୍ଦ ମାହତୋ, ଭାରତୀ ବେହେରା, ସନ୍ଧ୍ୟାରାଣୀ ବେହେରା, ଗୋପାଳକୃଷ୍ଣ ଦାସ, ପ୍ରକାଶ ଚନ୍ଦ୍ର ଓଝା, ତପସ୍ୱିନୀ କୁମ୍ଭାର, ଅଭିଷେକ ପରିଡ଼ା, ନରେଶ ମୁଣ୍ଡା, ସଚିନ ଗୁଡ଼ିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଷୟରେ ଆଲୋଚନା କରିବି। ଆମେ ସମସ୍ତେ, ପିଲାମାନେ ସମସ୍ତେ ସେଥିପାଇଁ ମ୍ୟାଡ଼ାମକୁ ସ୍ୱାଗତ ଜଣାଉଛୁ। ସେ ସୁଦୂର ୟୁନିଭର୍ସିଟିରୁ ଆସିବେ, ଆସିଛନ୍ତି, ଆମ ପିଲାଙ୍କୁ କିଛି କହିବେ, ଆମେ ସମସ୍ତେ ଶୁଣିବା। ସେଇଟା ଆମ ପାଇଁ ଗୋଟେ ଗର୍ବର ଦିନ ଆଜି ମୁଁ ଭାବୁଛି। ଆଉ ସବୁଠୁ ଭଲ କଥା ଯେଉଁ ସାରଳା ଦେବୀ
ସ୍ମୃତିଶକ୍ତି, ଜ୍ଞାନଶକ୍ତି, ବିଦ୍ୟାଶକ୍ତି ସ୍ୱରୂପିଣୀ ପ୍ରତିଭା କଳ୍ପନା ଶକ୍ତି ଜାତ ତସ୍ୟୈ ନମୋ ନମଃ। ॐ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ। ଦେବୀଙ୍କ ସମ୍ପର୍କରେ ତାଙ୍କର ଗବେଷଣା ଲବ୍ଧ ସଂକ୍ଷିପ୍ତ ଅଭିଭାଷଣ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏବଂ ଆମମାନଙ୍କ ଉଦ୍ଦେଶ୍ୟରେ ରଖିବେ। ତେଣୁ ତାଙ୍କୁ ଖୁବ୍ ମୋର କନ୍ୟାତୁଲ୍ୟା ମନେ ହେଉଥିଲେ ବି ମଧ୍ୟ ନତେବ ବୃଦ୍ଧ ଭବତି ଜରାସ୍ୟ ପଳିତାଂ ଶିରଃ, ନୁହେଁ ବୃଦ୍ଧ ସେହି ଜନ ଶୁକ୍ଳ କେଶ ଅଟେ ଯାର ସଜ ଯୌବନେ ଯେ ଜ୍ଞାନେ ରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର।
ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି, ତାକୁ ମୁଁ ସସ୍ମିତା ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଶୋଭାଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ରାଉରକେଲାର ଶାଖାର ସାଧାରଣ ସମ୍ପାଦିକା ଭାବେ ଆଜିର ଉଦ୍ଘାଟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, କାର୍ଯ୍ୟକ୍ରମର ସଭାପତି, ଆବାହକ, ସମ୍ମାନିତ ବକ୍ତା, ସଂଯୋଜକ ତଥା ଓଡ଼ିଆ ବିଭାଗ ଓ ଅନ୍ୟାନ୍ୟ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ଉପସ୍ଥିତ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ, ସମାଜସେବୀ, ସାମ୍ବାଦିକ ତଥା ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ।
ମାନେ କିପରି ଆଗକୁ ଯିବେ, କିପରି ତାଙ୍କର ସ୍ୱାଧୀନତା ଆସିବ, କିପରି ସେ ପ୍ରଗତିଶୀଳ ହେବେ, ସେଥିପ୍ରତି ସେ ବହୁ ପ୍ରଚେଷ୍ଟା କରିଛନ୍ତି। ସେ ପ୍ରକୃତରେ ଓଡ଼ିଶାରେ ଅନେକ ଥିଲେ ନମ୍ବର ୱାନ୍ ଥିଲେ, ଜାଣିଥିବ ସବୁ। ସେ ଅନେକ ଜାଗାରେ ସେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଯେଉଁ ଜଏନ୍ କରିଥିଲେ, ସେ ହେଲେ ପ୍ରଥମ। ସେ କଂଗ୍ରେସରେ ଜଏନ୍ କରିଥିଲେ, ସେ ହେଲେ ଓଡ଼ିଶାର ପ୍ରଥମ। ସେ ମଧ୍ୟ ଏଜୁକେସନ୍ ଉପରେ ତାଙ୍କର, ସେ ଉତ୍କଳ ୟୁନିଭର୍ସିଟିର ପ୍ରଥମ ମହିଳା ସିନେଟ୍ ଥିଲେ। ସେ ମଧ୍ୟ ରାଧାକୃଷ୍ଣ କମିଶନର ପ୍ରଥମ ମହିଳା ଥିଲେ। ସେ ଅନେକ ଜାଗାରେ ପ୍ରଥମ ହୋଇଥିଲେ। ସେ ବାଚସ୍ପତି ପ୍ରଥମ ଥିଲେ, ସେ ଲେଜିସ୍ଲେଟିଭ ଆସେମ୍ବଲି ପ୍ରଥମ ଥିଲେ। ସେ ଆମକୁ ଆଲୋକ ଦେଖାଇଛନ୍ତି।
ମୋର ସଶ୍ରଦ୍ଧ ପ୍ରଣାମ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଅଗ୍ରଜମାନଙ୍କୁ ମୋର ନମସ୍କାର, ପିଲାମାନଙ୍କୁ ସ୍ନେହ। ଏଇଠି ପିଲାମାନେ ବସିଥିବା ବେଳେ ଗୋଟିଏ କଥା ମୋ ମନକୁ ଆସିଲା ଯେ ରେଭେନ୍ସାରେ ଅଧ୍ୟାପନା ଭିତରେ ମୋ ଦେଖିବାରେ ଆମେ ତିନି ଜଣଙ୍କର ଲାଇବ୍ରେରୀ ଆମେ ସେଠି କଲୁ। ଗୋଟିଏ ଲାଇବ୍ରେରୀ ଥିଲା କିଶୋରୀ ଚରଣ ସମ୍ଭାର, ଦ୍ୱିତୀୟଟି ଥିଲା କୃଷ୍ଣଚରଣ ବେହେରା ସମ୍ଭାର, ତୃତୀୟଟି ଥିଲା ଦେବେନ୍ଦ୍ର ଦାସ ସମ୍ଭାର। ଦେବେନ୍ଦ୍ର ସାର୍, ଯିଏକି ରାଉରକେଲା
ଦେବୀଙ୍କର, ଆମର ସରଳା ଦେବୀଙ୍କର ଥିଲା ଆଜି ମୁଖ୍ୟ ଆଲୋଚନା ଥିଲା ଆମର ସୃଷ୍ଟି ଓ ଜୀବନାଦର୍ଶ, ତାଙ୍କ ଆଦର୍ଶ।
ସୃଷ୍ଟି ଓ ଜୀବନାଦର୍ଶ।
ତାଙ୍କର ଆଦର୍ଶ ଥିଲା ଗୋଟେ ହେଉଛି ଗାନ୍ଧୀ। ଗାନ୍ଧୀ ତାଙ୍କର ଆଦର୍ଶ, ଗାନ୍ଧୀଙ୍କ ବିଚାର ଗୋଟେ ଆଦର୍ଶ ଥିଲା। ନାରୀବାଦୀ, ଏ ଦୁଇଟା ତାଙ୍କର ବହୁତ ଆଦର୍ଶ ଥିଲା। ତେଣୁ ସେ ବିଷୟରେ ଅବିକା ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି ଯେ
ଜନ୍ମ ହେଲେ ଚିର ନମସ୍ୟା ଜଣେ ଅନନ୍ୟା ମହିଷୀ ମହିଳା, ଯେ ଏକାଧାରେ ଥିଲେ ଜଣେ ସାରସ୍ୱତ ସାଧିକା, ଥିଲେ ଜଣେ ବିପ୍ଳବୀ, ଥିଲେ ନାରୀ ଜାଗରଣର ଅରୁଣିମା ଏବଂ ଥିଲେ ବି ସେ ବୈଶାଖୀ ବନଝରଣା, ଯାହାଙ୍କର ବ୍ୟକ୍ତିତ୍ୱ, ସୃଜନୀ ଓ ସମର୍ପଣ ପାଇଁ ଏ ଜାତି ପାଇଁ ପ୍ରେରଣାର ସ୍ପନ୍ଦିତ ହୋଇପାରିଛି। ତେଣୁ ତାଙ୍କୁ ମୁଁ ହୃଦୟରୁ ନମସ୍କାର ଜଣାଉଛି, ସେଇ ସମ୍ମାନୀୟା ସରଳା ଦେବୀଙ୍କୁ। ସେଇ ସରଳା ଦେବୀଙ୍କୁ ନେଇ ଆଜିର ଏହି ଆଲୋଚନା ଚକ୍ରଟି। ତେଣୁ ଆଜିର ଏହି ଭବ୍ୟ ଆଲୋଚନା ଚକ୍ର।